ଜୟ ଜଗନ୍ନାଥ। ଆମର ଏ ମାଆଙ୍କୁ ଦେଖନ୍ତୁ, ସେ କେତେ ମାନେ ଉଦ୍ୟୋଗୀଶୀଳ ହେଇପାରିଛନ୍ତି। ତା ସହିତ ସଶକ୍ତିକରଣ ଏ ମାଆଙ୍କୁ ଆମେ କହିବା, ଆଙ୍କୁ ବି ଲକ୍ଷପତି ଦିଦିରେ ଆଡ଼୍ କରିବା। କ'ଣ ପାଇଁ ଆଙ୍କର ତୁମର ବର୍ଷକୁ ଲକ୍ଷେ ଟଙ୍କା ବି ଇନକମ୍ ହେଇପାରୁଛି।
ହଁ।
ହେଇପାରୁଛି। ତା ସହିତ ହେଇଠି ମା କେତେ ମାନେ ଦେଖନ୍ତୁ ଆଜ୍ଞା, ଭେଣ୍ଡି କରିଛନ୍ତି, ଭେଣ୍ଡି କେତେ ବାରିରେ ଲଗେଇଛନ୍ତି ଆଜ୍ଞା। ଦେଖନ୍ତୁ କେତେ ଭେଣ୍ଡି ବି ଫଳିଛି। ଭେଣ୍ଡିରୁ କେତେ ପଇସା ବିକ୍ରି କଲଣି?
ହଁ, 2000।
2000। ହେଇଠି ମା ଦେଖନ୍ତୁ ବି ଏମିତିକା କି ପାଳୁଅ ଚାଷ କରିଛନ୍ତି। ଦେଖନ୍ତୁ ଆଜ୍ଞା, ପାଳୁଅ କେତେ ପରିମାଣରେ ପାଳୁଅ, ସାରୁ ଆଜ୍ଞା ଦେଖୁଛନ୍ତି, କେତେ ସାରୁ ଗଛ ଲଗେଇଛନ୍ତି ଆଜ୍ଞା ଦେଖୁଛନ୍ତି। ଏ ସାରୁ ଯାହାହେଲେ କେତେ ପଇସା ତମେ ପାଇବ? ଏ ଯେତକ ଯାକ ସାରୁ ଲଗେଇଛ, ସାରୁ ଯେଉଁ ଚାଷ କରିଛ, କେତେ ଟଙ୍କା ପାଇବ?
ହଁ, 10-12 ହଜାର।
10-12 ହଜାର ହେବ। ତାପରେ ଏଇ ଯେଉଁ ଆମର ଇଏ ଲଗେଇଛ, ପାଳୁଅ ଲଗେଇଛ।